ଆଜି ଆମର ଏହି ବୁଦ୍ଧ ମନ୍ଦିର ସଭାକକ୍ଷରେ ଲୋକକବି ଜଗନ୍ନାଥ ପାଣି ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବୋପରି ପ୍ରତିବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ ତାଙ୍କର ଜନ୍ମସ୍ଥାନ କିମ୍ବା କର୍ମସ୍ଥାନରେ ଆମେ ଯଥାରୀତି ପାଳନ କରୁଅଛେ। ଓଡ଼ିଶା ସାହିତ୍ୟ ଏକାଡେମୀ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛି ଏବଂ ବରପୁତ୍ରମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବହୁ ଭଲ ଭାବେ କାର୍ଯ୍ୟକ୍ରମ କରୁଛି। ଆଜି ଲୋକକବି ଜଗନ୍ନାଥ ପାଣିଙ୍କ ସ୍ମୃତି ସଭାରେ ଆମେ ଯାହାଙ୍କୁ ଅତିଥି ଭାବେ ପାଇଛେ, ଆମେ ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସାହିତ୍ୟିକ ତାଙ୍କର ସାହିତ୍ୟର ବହୁ ବହୁ ଉପରେ ସେ ମଧ୍ୟ କାର୍ଯ୍ୟ କରିଅଛନ୍ତି। ଆଉ ଯାହାଙ୍କୁ ଆମେ ସମ୍ମାନୀୟ ଅତିଥି ଭାବେ ପାଇଛେ, ପ୍ରଫେସର ଉପେନ୍ଦ୍ର ପ୍ରସାଦ ନାୟକ ମହୋଦୟ। ଆଜି ଆଉ ଯାହାକୁ ପାଇଛେ ଆମେ, ମୁଖ୍ୟ ବକ୍ତା ଆସନରେ ଯିଏ ଆସୀନ ହୋଇଛନ୍ତି ଡକ୍ଟର ଉଦ୍ଧବ ଚରଣ ନାୟକ ମହୋଦୟ ଏବଂ ସର୍ବୋପରି ଜଗନ୍ନାଥ ପାଣି ସ୍ମୃତି ସଂସଦର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ତାଙ୍କୁ ମଧ୍ୟ ଏଠାରେ ସଭାମୁଖ୍ୟ ଆସନରେ ଆସୀନ ହୋଇଛେ। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ବରପୁତ୍ରମାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରତ୍ୟେକ କୋଣ ଅନୁକୋଣରେ ଯାହା ସବୁ ପାଳନ କରୁଛି, ବରପୁତ୍ରମାନଙ୍କର ଯାହା ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ବିଭିନ୍ନ ସାରସ୍ୱତ ସୃଷ୍ଟିକୁ ଆମେ ଲୋକଲୋଚନକୁ ଆଣୁଛେ। ଆଗାମୀ ପିଢ଼ି ପାଇଁ ମଧ୍ୟ ଏହା ନୂତନ ଭାବେ ଏକ ବରଦାନ ସ୍ୱରୂପ। ଆଜିର ଆମେ ଯାହାଙ୍କୁ ଅତିଥି ଭାବେ ପାଇଛେ, ସେ ମଧ୍ୟ ଲୋକକବି ଜଗନ୍ନାଥ ପାଣିଙ୍କ ବହୁ ଦିଗ ଉପରେ ନିଶ୍ଚିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ଏସବୁ ଯେଉଁ ସବୁ ଆଲୋଚନା କଲେ ଅତିଥିମାନେ, ମାନ୍ୟଗଣ୍ୟ ଅତିଥିମାନେ ଏହି ଅବସରରେ, ତାହା ନିଶ୍ଚିତ ଓଡ଼ିଶା ଓଡ଼ିଆ ଅସ୍ମିତା କ୍ଷେତ୍ରରେ ନିଶ୍ଚିତ ଏକ ଚିରଦିନ ପାଇଁ ଜାଗ୍ରତ ସୃଷ୍ଟି କରିବ। ଓଡ଼ିଆ ଅସ୍ମିତାକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ଯେଉଁ ବରପୁତ୍ରମାନେ ଆଜିର ଏଇଠାରେ ତାଙ୍କରି ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଓଡ଼ିଆ ଆଜି ଚିର ସ୍ମରଣୀୟ ହୋଇ ରହିବ ଏବଂ ଓଡ଼ିଶା କ୍ଷେତ୍ରରେ ଆମ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯାହା ସବୁ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି ବର୍ଷବାରି, ତାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉଜ୍ଜୀବିତ କରି ରଖିବ ଏବଂ ରଖିଥିବ ମଧ୍ୟ। ସର୍ବୋପରି
ସାର୍, ଆଜିର କି ଗେଷ୍ଟ ଅଛନ୍ତି, କ'ଣ ଆଜିର?
ଆଜିର ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ ମୁଖ୍ୟ ଅତିଥି ଆସନରେ ଆସୀନ ହୋଇଛନ୍ତି। ଆଜିର ଯିଏ ସମ୍ମାନ୍ୟ ଅତିଥି ଅଛନ୍ତି ପ୍ରଫେସର ଉପେନ୍ଦ୍ର ପ୍ରସାଦ ନାୟକ ମହୋଦୟ, ସେ ମଧ୍ୟ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସର୍ବୋପରି ତାଙ୍କର ଲେଖନୀୟ ପରମ୍ପରା ଯେଉଁ ଚାଳନୀ ରହିଛି, ସେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି ଏବଂ ଯେଉଁମାନେ ଆଜି ଜଣେ ଏହି ଆସନରେ ଆସୀନ ହୋଇଛନ୍ତି, ଜଣେ ସୁପ୍ରତିଷ୍ଠିତ କବି, ସାହିତ୍ୟିକ, ପ୍ରାବନ୍ଧିକ, ଭଲ ଭାବେ ଓଡ଼ିଶାରେ ଜନମାନସରେ ଜଣାଶୁଣା ଉପେନ୍ଦ୍ର ପ୍ରସାଦ ନାୟକଙ୍କୁ କିଏ ବା ନ ଜଣେ, ଜଣେ କବି, ନାଟ୍ୟକାର, ସର୍ବୋପରି ସାହିତ୍ୟିକ କ୍ଷେତ୍ରରେ ତାଙ୍କର ବହୁତ ବହି ଲେଖା ପରିପ୍ରକାଶ ପାଇଛି।
ଏଇଠି ଆମେ ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ ଏବଂ ଆଗାମୀ ପିଢ଼ିର ଯେଉଁ ଆମର ଅଛନ୍ତି ଯେଉଁ ସାହିତ୍ୟିକମାନେ କିମ୍ବା ଆଗାମୀ ପିଢ଼ିର ନୂତନ ଯୁବଗୋଷ୍ଠୀ ପାଇଁ ଆମେ ତାଙ୍କ ସିଏ ଯେମିତି ଭୁଲି ନଯାଆନ୍ତି, ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏହାକୁ ଉଜ୍ଜୀବିତ ସଦାସର୍ବଦା ଜାଗ୍ରତ କରି ରଖିବା ପାଇଁ। ଏବଂ ଆଜି ସିନା ଲୋକକବି ଜଗନ୍ନାଥ ପାଣିଙ୍କ, କାଲି ସକାଳେ ମଧ୍ୟ ମନେ ରଖିବେ ଯେ ଲୋକକବି ଜଗନ୍ନାଥ ପାଣିଙ୍କର ସାରସ୍ୱତ ସୃଷ୍ଟି, ତାଙ୍କର ଯେଉଁ ନାଟକୀୟ ପରମ୍ପରା ଏବଂ ସେ ଯାହା ସବୁ କରିଛନ୍ତି, ତା ଉପରେ ଆମେ ବିଭିନ୍ନ ବହୁ କାର୍ଯ୍ୟକ୍ରମ ମଧ୍ୟ କରୁଛୁ ଏବଂ କରି ଆସୁଥିବୁ ମଧ୍ୟ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦା ସର୍ବଦା ଭାଷା, ସାହିତ୍ୟ, ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ କାର୍ଯ୍ୟ କରୁଅଛି।
ଧନ୍ୟବାଦ ସାର୍।